ଗବଡାଳ, ଯଦି ବାତ୍ୟା ଆସିଲା ତାହେଲେ ବାତ୍ୟାରୁ ଆମେ କେମିତି ରକ୍ଷା ପାଇପାରିବା? ଆଚ୍ଛା, ଆଉ ଯଦି ବନ୍ୟା ଆସିଲା, ବନ୍ୟାରୁ କେମିତି ରକ୍ଷା ପାଇପାରିବା? ହେଲା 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 ହେଲା। ଆଉ ଯଦି ଘର ପଡ଼ିଯାଏ ତାହେଲେ ସେ ଘର ପଡ଼ିରୁ କେମିତି ରକ୍ଷା ପାଇପାରିବା? ହେଲା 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 ହେଲା, ଥାଉ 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 ଥାଉ। ଆଉ ଯଦି କୋରୋନା ଭଳି ମହାମାରୀ ଆସିଲା ତାହେଲେ ସେଥିରୁ କେମିତି ରକ୍ଷା ପାଇପାରିବା? ସାବାସ ସାବାସ।
କିଲୋ ବନଫୁଲ, ତୁ ମୋ ନାତିକି ପାଠ ପଢିବା ଛାଡ଼ିକି ତାକୁ କଣ କାମ କରଉଛୁ?
ଜେଜେ, କାମ କରଉନି, ତାକୁ ପାଠ ପଢଉଛି।
ଆଲୋ, ଇଏ କୋଉ ଭଳିଆ ପାଠ ମୁଁ ତ କାହିଁ ଜାଣିପାରୁନି। ଆଲୋ, ମୁଁ ତ ଓଳି ହେଲା ଦେଖୁଛି, ତୁ ତାକୁ କଣ କହୁଛୁ, ସିଏ ଭୁସୁକିନା ଉଠି ଯାଉଛି, ଇଏ ଲୁଗାପଟା ତୋଳିକି ଆଣିକି ସେଠି ଥୋଇ ଦଉଛି। ପୁଣି ତାପରେ ତୁ ତାକୁ କଣ କହୁଛୁ, ସିଏ ଇଏ ନଈରେ ପହଁରିଲା ଭଳିଆ କଣ ଏମିତି ଖାଲି ଶୋଇ ପଡ଼ିକି ଗୋଡ଼ ହାତ ବାଡ଼ଉଛି। ତାପରେ ପୁଣି କଣ ତୁ ତାକୁ କହୁଛୁ, ସିଏ ଭୁସୁକିନା ଉଠିକି ଯାଇକି ଘର ପଡ଼ିଗଲେ ଯେମିତି ଘର ଉପରକୁ ପାଣି ଛାଟନ୍ତି ସେମିତି ବାଲ୍ଟି ଆଣିକି ପାଣି ଛାଟି ପକଉଛି। ତାପରେ ପୁଣି କଣ କହୁଛୁ, ସିଏ ସେ ମୁହଁରେ ସେଇ ଯୋଉଟା କଣ ମାରିକିରି ଫସ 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 ଏମିତି କରିଦେଇକିରି ଘୋରେଇକିରି କଣ ବସିଲା। ଆଉ ତୁ ପାଠ ପଢିବା କଥା କଣ କହୁଛୁ? ଆଲୋ, ଇଏ କୋଉ ଭଳିଆ ପାଠ?
ଜେଜେ, ଇଏ ହଉଛି ବିପର୍ଯ୍ୟୟ ମୁକାବିଲା ପାଠ।
ଆଲୋ, ଇଏ କୋଉ ଭଳିଆ ପାଠ ମୁଁ ତ କାହିଁ ମୋ କାନ ଉଠିଲା ଦିନୁ ଶୁଣିନି। କଣ ନା ବିପର୍ଯ୍ୟୟ ମୁକାବିଲା ପାଠ? ଆଲୋ, ମୁଁ ଅଙ୍କ ପାଠ ଶୁଣିଛି, ମୁଁ ବିଜ୍ଞାନ ପାଠ ଶୁଣିଛି, ମୁଁ ଇଂରାଜୀ ପାଠ ଶୁଣିଛି, ମୁଁ ସାହିତ୍ୟ ପାଠ ଶୁଣିଛି, ହେଲେ ଇଏ ବିପର୍ଯ୍ୟୟ ମୁକାବିଲା ପାଠ ତ କାହିଁ ମୁଁ ମୋ ଜୀବନରେ କୋଉଠି ଶୁଣିନି।
ଶୁଣିନ, କିନ୍ତୁ ଏଥର ଶୁଣିବ। କାହିଁକି ନା ପିଲା ଏବେ ଅଙ୍କ, ଇଂରାଜୀ, ବିଜ୍ଞାନ, ସାହିତ୍ୟ ସହିତ ଏ ପାଠ ବି ପଢିବେ।
କିଲୋ, ଇଏ ଅଙ୍କ ପଢିଲେ କି ବିଜ୍ଞାନ ପଢିଲେ କି ସାହିତ୍ୟ ପଢିଲେ କି ଇଂରାଜୀ ପଢିଲେ କି ଇଏ ବୈଜ୍ଞାନିକ ହବ, ନହେଲେ ଡାକ୍ତର ହବ, ନହେଲେ IAS ହବ କି OAS officer ହବ। ହେଲେ ଇଏ ବିପର୍ଯ୍ୟୟ ମୁକାବିଲା ପାଠ ପଢିଲେ ଇଏ କଣ ହବ?
ଏ ବିପର୍ଯ୍ୟୟ ମୁକାବିଲା ପାଠ ପଢିଲେ ଆମେ କେମିତି ପ୍ରାକୃତିକ ବିପର୍ଯ୍ୟୟ, ବାତ୍ୟା, ବନ୍ୟା, ଘରପୋଡ଼ି, ମହାମାରୀ ଏସବୁରୁ କେମିତି ରକ୍ଷା ପାଇପାରିବା ସେସବୁ ଶିଖିପାରିବା।
ଆଲୋ, ମୁଁ ତତେ ପଇସା ଦେଇକି ମୋ ଘରକୁ ଡାକୁଛି ମୋ ନାତିକି ଟ୍ୟୁସନ କରିବା ପାଇଁ, କିନ୍ତୁ କଣ ଡାକିଛି ତତେ ମୋ ନାତିକି ଇଏ ବହି ପାଠ ଛାଡ଼ିକି ତାକୁ ଇଏ ବନ୍ୟା, ବାତ୍ୟା, ଘର ପୋଡ଼ି, ଇଏ ମରୁଡ଼ି, ମହାମାରୀ ଏଇଗୁଡ଼ା ସବୁ ପଢିବା ପାଇଁ? ନାଇଁ ଜେଜ, ଏଥରକ ଆମେ ବହି ପାଠ ସହିତ ଏ ପାଠ ବି ପଢିବୁ। ତାପରେ ଜେଜ, ଖାଲି ମୁଁ ନୁହଁ, ଆମେ ସମେତେ ଯେତେ ପିଲା ଅଛୁ ସମେତେ ଏ ପାଠ ପଢିବୁ। ଆମେ କଣ ତୋ ମନକୁ? ମୋ ମନକୁ ନୁହଁ, ମୁଖ୍ୟମନ୍ତ୍ରୀ ମନକୁ। ମୁଖ୍ୟମନ୍ତ୍ରୀ ବା କହିଲେ ଏବେ ପାଠ ପଢାରେ ଇଏ ବିପର୍ଯ୍ୟୟ ମୁକାବିଲା, ମହାମାରୀ ମୁକାବିଲା ବିଷୟ ବି ରହିବ, ସମେତେ ଏଣିକି ଏ ବିଷୟରେ ପାଠ ପଢିବା। କଣ ଇଏ କରୋନା ପାଇଁ 2 ବର୍ଷ ହେଲାଣି ପିଲାଙ୍କୁ ବହି ପାଠ ପଢେଇ ପାରୁନାହାନ୍ତି, ଆଉ ଇଏ ବନ୍ୟା ବାତ୍ୟା ପାଠ ପଢେଇବା କେତେବେଳେ ଭାଇ?
ସେଇ ଏଇ କୋରୋନା ଶିଖେଇ ଦେଲା ଯେ ଦରକାର ପଡ଼ିଲେ ବହି ପାଠ କାମରେ ଆସିବନି, କିନ୍ତୁ ଏ ପାଠ ନିହାତି କାମରେ ଆସିବ। ବହି ପାଠ ପଢିଲେ ତ କେବଳ ମୁଣ୍ଡରେ ବୁଦ୍ଧି ହବ, କିନ୍ତୁ ଏ ପାଠ ପଢିଲେ କେମିତି ଆମେ ବିପଦ ଆପଦରୁ ରକ୍ଷା ପାଇବା ସେଇ କଥା ଶିଖିପାରିବା।
ଆଲୋ, ବିପଦ ଆପଦରୁ ରକ୍ଷା ପାଇବା ପାଇଁ ପରା ଉପରେ ଭଗବାନ ଅଛନ୍ତି, ତଳେ ନେତା ମନ୍ତ୍ରୀ ଅଛନ୍ତି। ଆମେ ପରା ଭୋଟ ଦେଇକି ତାଙ୍କୁ ନେତା ମନ୍ତ୍ରୀ କରିଛୁ, ସିଏ ଆମ ବିପଦ ଆପଦରେ ଆସିକି ଆମ ଦୁଆରେ ଛିଡ଼ା ହେବେ। ତେଣୁ ଯଦି ଏ ପାଠ ପଢିବା କଥା, ଏ ପାଠ ସିଏ ପଢୁନାହାନ୍ତି, ଆମ ନାତି କାହିଁ ପଢିବ? ସିଏ ପଢିବେନି କି? ସିଏ ବି ପଢିବେ। ମୁଖ୍ୟମନ୍ତ୍ରୀ ବା କହିଲେ, ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ସରପଞ୍ଚ, ୱାର୍ଡ ମେମ୍ବର ସମେତେ ଏ ପାଠ ପଢିବେ। ହଁ, ସିଏ ଯିଏ ପଢୁଛି ପଢୁ, ତୁ କିନ୍ତୁ ଏ ପାଠ ପଢିବୁନୁ। ଆରେ ଆବେ, ମୁଁ ପଇସା ଖର୍ଚ୍ଚ କରି ଇଏ ଅଙ୍କ, ବିଜ୍ଞାନ, ସାହିତ୍ୟ, ଇଂରାଜୀ ବହି ଆଣିକି ଦଉଛି ତାକୁ, ସିଏ ପାଠ ପଢିକି ଡିଗ୍ରୀ ହାସଲ କରିବ, ଡିଗ୍ରୀ ହାସଲ କରିକି ସରକାରୀ ଚାକିରି କରିବ। କିନ୍ତୁ ତୁ ଦେଖିଲା ତାକୁ କଣ ସେ ବହି ପାଠ ନ ପଢେଇକି ତାକୁ ଇଏ ବନ୍ୟା ବାତ୍ୟା ପାଠ ପଢଉଛୁ।
ଜେଜେ, ସିଏ ଇଏ ପାଠ ନ ପଢିଲେ ସରକାରୀ ଚାକିରି ବି କରିପାରିବନି।
କାହିଁକି?
କାହିଁକି ନା ସରକାରୀ ଚାକିରି କରିବାକୁ ହେଲେ ଏ ପାଠ ଏଣିକି ବାଧ୍ୟତାମୂଳକ ହେଇଗଲା। ଏ ପାଠ ଏବେ ଯିଏ ନ ପଢିବ ତାକୁ ଆଉ ସରକାରୀ ଚାକିରି ମିଳିବନି। ତେଣୁ ଏବେ ସମସ୍ତେ ହାଇସ୍କୁଲ ଠାରୁ ଆରମ୍ଭ କରି କଲେଜ ପର୍ଯ୍ୟନ୍ତ ସମସ୍ତେ ଏଇ ବିଷୟରେ ପାଠ ପଢିବେ।
ହଠାତ୍ ସରକାରଙ୍କ ମୁଣ୍ଡରେ ଏଭଳିଆ ଚିନ୍ତାଧାରା କାହିଁକି ବସିଲା?
ଆମ ଓଡ଼ିଶା ଏବେ ବା ବନ୍ୟା ବାତ୍ୟା ପ୍ରବଣ ରାଜ୍ୟ ହେଇଗଲାଣି। ଆମର 12 ମାସକୁ 13 ପର୍ବ ଆସିଲା ଭଳିଆ।
ବନ୍ୟା ବାତ୍ୟା ଭଳିଆ 13 ବିପର୍ଯ୍ୟୟ ଆସୁଛି। 99 ମସିହା ପରଠାରୁ ପ୍ରତ୍ୟେକ ବର୍ଷ ଗୋଟା ଗୋଟା ବନ୍ୟା ବାତ୍ୟା ଆସୁଛି। ତାକୁ ମୁକାବିଲା କରିବା ପାଇଁ ପ୍ରତ୍ୟେକ ଘରୁ ତମ ନାତି ଗବଡାଳ ଭଳିଆ ଜଣେ ଜଣେ ଯୋଦ୍ଧା ତିଆରି ହେବା ଦରକାର, ଯାହା ଫଳରେ ଆମକୁ ଆଉ କାହା ଉପରେ ନିର୍ଭର କରିବାକୁ ପଡିବନି।
ହଁ, ଏଣିକି ଆଉ କୋଉ ଆନ୍ଧ୍ରରୁ କିଏ ଆସିକି ଆମର ଇଲେକ୍ଟ୍ରିକ ଖୁଣ୍ଟ ପୋତିବନି କି କୋଉ ମହାରାଷ୍ଟ୍ରରୁ କିଏ ଆସିକି ଆମ ଘର କରିଦେଇ ଯିବନି। ଏଣିକି ଆମ ନିଜ ବିପର୍ଯ୍ୟୟ ମୁକାବିଲା ଆମେ ନିଜେ କରିବୁ। କୋଉ ଆନ୍ଧ୍ର ନୁହଁ କି କୋଉ ମହାରାଷ୍ଟ୍ର ନୁହଁ କି ଆଉ କୋଉ ରାଜ୍ୟ ଉପରେ ଆମେ ନିର୍ଭର କରିବୁନୁ। ସେଇଥିପାଇଁ ବା ସରକାର କହିଲେ ଏଣିକି ଇଏ ଅଙ୍କ, ଇଂରାଜୀ, ସାହିତ୍ୟ, ବିଜ୍ଞାନ ପାଠ ସହିତ ଇଏ ବିପର୍ଯ୍ୟୟ ମୁକାବିଲା ପାଠ ବି ସାମିଲ ହବ। ଆବେ ଯଦି ତମ ଅଙ୍କ, ଇଂରାଜୀ, ବିଜ୍ଞାନ, ସାହିତ୍ୟ ସହିତ ଇଏ ବିପର୍ଯ୍ୟୟ ମୁକାବିଲା ବି ସାମିଲ ହବ, ତାହେଲେ ସେମିତି ତମ ଉସୁକୁଲୁ ନାଁରେ ବି ଇଏ ବିପର୍ଯ୍ୟୟ ମୁକାବିଲା ସାମିଲ କରିଦଉନାହାନ୍ତି। ଯେମିତି ଆମର ଅଛି ଇଏ ଗୋରୁ ମହିଷାଣୀ ମଧ୍ୟ ଇଂରାଜୀ ବିଦ୍ୟାଳୟ, ଯେମିତି ଆମର ଅଛି ପିଟାପିଟି ନିମ୍ନ ମାଧ୍ୟମିକ ବିଦ୍ୟାଳୟ, ସେମିତି ତା ସାଙ୍ଗରେ ଇଏ ବିପର୍ଯ୍ୟୟ ମୁକାବିଲା ସାମିଲ କରିଦଉନାହାନ୍ତି। ତାକୁ ସାମିଲ କରିଦେଇକି କରିଦଉନାହାନ୍ତି ଗୋରୁ ମହିଷାଣୀ ମଧ୍ୟ ଇଂରାଜୀ ବିପର୍ଯ୍ୟୟ ମୁକାବିଲା ବିଦ୍ୟାଳୟ ଉସୁକୁଲୁ, ପିଟାପିଟି ନିମ୍ନ ମାଧ୍ୟମିକ ବିପର୍ଯ୍ୟୟ ମୁକାବିଲା ବିଦ୍ୟାଳୟ ଉସୁକୁଲୁ।
କରିବେ, ଦରକାର ପଡ଼ିଲେ ଏଇଟା ବି କରିବେ। ସରକାର ଯେତେବେଳେ ତାଙ୍କ ଗୋଟେ ବିଭାଗର ନାଁ ବଦଳାଇ ସାରିଲେଣି, ତେଣୁ ଏଇଟା କଣ, ଏଇଟା ବି କରିବେ।
କୋଉ ବିଭାଗର ନାଁ ବଦଳେଇ ଦେଲେ? ଆଗରୁ ଯୋଉ ଗୋଟା ବିଭାଗ ନଥିଲା, ଜଙ୍ଗଲ ଓ ପରିବେଶ ସୁରକ୍ଷା ବିଭାଗ, ସେଇ ବିଭାଗର ନାଁଟା ବଦଳେଇ ଦେଲେ। କଣ ବଦଳେଇ କଲେ? ବଦଳେଇକି କଲେ ଜଙ୍ଗଲ ଓ ପରିବେଶ ସୁରକ୍ଷା ଓ ଜଳବାୟୁ ପରିବର୍ତ୍ତନ ବିଭାଗ। ତେଣୁ ବିଭାଗ ନାଁ ଯେତେବେଳେ ବଦଳେଇ ଦେଲେଣି, ଏଇଟା ବଦଳେଇବାରେ କଣ ଅଛି? ଯିଏ ଯାହା ବଦଳଉଛି ବଦଳଉ, ତୁ କିନ୍ତୁ ତୋ ପାଠ ବଦଳେଇବୁନୁ। ଏ ବନଫୁଲ, ଯିଏ ଯାହା ବଦଳଉଛି ବଦଳଉ, ମୋ ନାତି କିନ୍ତୁ ତା ପାଠ ବଦଳେଇବନି। ସିଏ ଆଗ ବହି ପାଠ ପଢିକି ମେଟ୍ରିକ ପାସ୍ କରିବ, ତାପରେ ଯାଇ କୋଉ ବନ୍ୟା ବାତ୍ୟା ଯାହା ପଢିବା କଥା ପଢିବ। ଆରେ ଘୋଡ଼ା ମୁଆଁ, ତୋ ମୁହଁକୁ ଟିକେ ଲାଜ ମାଡୁନି? ଆଁ, ଇଏ ମେଟ୍ରିକରେ 5 ଥର ଫେଲ ହେଲୁଣୁ, ଗୋଡ଼ରେ ଘୋଡ଼ା ନାଞ୍ଜୁର ଭଳିଆ ଚୁଟି ଉଠିଲାଣି, ଆହୁରି ପୁଣି ସେ ପାଠ ଛାଡ଼ିକି ମେଟ୍ରିକ ପାସ୍ ନ କରି କହୁଛି କଣ ନା ମୁଁ ବନ୍ୟା ବାତ୍ୟା ପାଠ ପଢିବି। କଣ ବସି ଏଠି? ଆରେ ଘୋଡ଼ା ମୁଆଁ କୋଉଠି? ଏଇ ପଢା ତାକୁ ବସିକି ସେ ପାଠ ଦେଖୁଛି ବୁଢା।
ଏଇ ଗୋବଡାଳ,